ଯେଉଁଥିରେ ପ୍ରହ୍ଲାଦଙ୍କର ଶାନ୍ତ, ସରଳ, ସାଧୁପ୍ରେମୀ ଏବଂ ବିପ୍ରଭକ୍ତ କିଭଳି ଭାବରେ ପରମ ଭଜନନନ୍ଦୀ ବ୍ୟକ୍ତି ଭାବରେ ତାଙ୍କ ଚରିତ୍ରକୁ ଶୁକଦେବ ଗୋସ୍ୱାମୀ କହୁଥିଲେ, ତାହା ଆମେ ଆସ୍ୱାଦନ କରୁଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା ପ୍ରହ୍ଲାଦ କିଭଳି ଥିଲେ। ଗୁରୁଙ୍କୁ ଈଶ୍ୱର ସ୍ୱଭାବେ ଗୋବିନ୍ଦ, ପ୍ରହ୍ଲାଦ ନିରନ୍ତର ଭାବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଦ୍ୟାର୍ଥ ରୂପ ଜନ୍ମ ସାର ଗୋବିନ୍ଦ, ସ୍ୱଭାବେ ଗର୍ବ ନାହିଁ ତାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଃଖେ ଦୁଃଖିତ ଚିତ୍ତ ନୋହେ ଗୋବିନ୍ଦ, ଜ୍ଞାନ ଗୋଚରେ ସର୍ବସ୍ୱ ହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦ ମାତୃଗର୍ଭରୁ ଜ୍ଞାନ ପ୍ରାପ୍ତି ହେଇଥିବାରୁ ଦୁଃଖ ପଡ଼ିଲେ ମଧ୍ୟ ଦୁଃଖେଷୁ ଉଦ୍ବିଗ୍ନ ମନାହା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟକ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ସବୁବେଳେ ଶାନ୍ତ ସ୍ୱଭାବ, ଦୁଃଖ ପଡ଼ୁ ସୁଖ ପଡ଼ୁ ସବୁ ଭାବନ୍ତି ପ୍ରଭୁ ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ। ହେ ମହାପ୍ରଭୁ, ଏ ଦୁଃଖ ସୁଖ ଏସବୁ ଆପଣଙ୍କର ଖେଳ। ତେଣୁ ବିପଦେ ଧୀର ଭାବ ବହି ସମସ୍ତ ନଶ୍ୱର ଭାବଇ। ଜାଣିଛନ୍ତି ଜଗତରେ ଏକମାତ୍ର ଈଶ୍ୱର ହେଉଛନ୍ତି ସତ୍ୟ, ଆଉ ସବୁ ହେଉଛି ନଶ୍ୱର। ଇନ୍ଦ୍ରିୟ ବୁଦ୍ଧି ଜୟ କରି ଶାନ୍ତ ଭାବରେ ଦେହ ଧରି ସେ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ବୁଦ୍ଧିରେ ନିଜେ ଭାବନ୍ତି, ବୁଦ୍ଧିକି ଭଗବତ ମାର୍ଗ କରି, ବୁଦ୍ଧିକି କରି ଆଗୁ ସାର ପଣ୍ଡିତ ଜନକ ବ୍ୟବହାର, ବୁଦ୍ଧିକି ଭଗବତ ପ୍ରେମରେ ଲଗେଇଛନ୍ତି। ତେଣୁ ସେ ସବୁବେଳେ ଯେତେ ଅସୁବିଧା ପଡ଼ିଲେ, ଦୁଃଖ ପଡ଼ିଲେ, ଶୋକ ପଡ଼ିଲେ ମଧ୍ୟ ଶାନ୍ତ ଚିତ୍ତରେ ଭକ୍ତ ତ ଭକ୍ତ କହେ, ପ୍ରଭୁ ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ସବୁ ଲଦି ଦିଅ ମୋର ଶିର।
ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଜୟ।
ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ, ଆସିଲେ ଅବା ନ ଆସୁ କାହା ମନକୁ। କାହା ମନକୁ ଆସୁ କି ନ ଆସୁ, ଯିଏ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେଇଛି, ଦୁଃଖ ସୁଖ ସବୁବେଳେ ସମଭାବ ତାଙ୍କର, ଲାଭ କ୍ଷତିରେ ମଧ୍ୟ ସମାନ ଭାବନା। ତ ଇଏ ନିଶ୍ଚଳ ଦୃଷ୍ଟ ଅର୍ଥ ଦେଖିଥିବା ଆଉ ଶୁଣିଥିବା ନାନା ବିଷୟ ପଦାର୍ଥକୁ ଅନ୍ତଃସାର ଶୂନ୍ୟ ମନେ କରୁଥିଲେ। ଯାହା ଦେଖୁଛି ଏହାର ସତ୍ୟତା କିଛି ନାହିଁ, ଯାହା ଶୁଣିଛି ତାର ମଧ୍ୟ ସତ୍ୟତା କିଛି ନାହିଁ। ଏକମାତ୍ର ସତ୍ୟ ହେଉଛନ୍ତି ସତ୍ୟଂ ପରମ ଧୀମହି, ପରମାତ୍ମା ଭଗବାନ ବିଷ୍ଣୁ ନାରାୟଣ ସତ୍ୟ। ଆଉ ଯାହା ଦେଖୁଛି ସବୁ ମିଛ। ଦୁଃଖୀ ବାଳକ ପ୍ରାୟ ରହେ ସ୍ୱଭାବେ ତପକ୍ଲେଶ ସହେ। ପିଲାବେଳୁ ଯେହେତୁ ଧର୍ମାର୍ଥୀ ବିଷ୍ଣୁ ଭକ୍ତ, ବାପାଙ୍କର ନିଶ୍ଚିତ ଭାବରେ କୋପଦୃଷ୍ଟି, କାରଣ ଇଏ ପିତା ହିରଣ୍ୟକଶିପୁ ଭୟଙ୍କର ରାକ୍ଷସ, ଯିଏ ଭଗବାନଙ୍କର ବିରୋଧୀ। ଆଉ ସେଇଭଳି ବାପା ପାଖରେ ଏଭଳି ପୁଅ ତିଷ୍ଠିବା ବଡ଼ କଠିନ, ବଡ଼ କଷ୍ଟ। କିନ୍ତୁ ଦୁଃଖୀ ବାଳକ ପ୍ରାୟ ରହି, ସ୍ୱଭାବେ ତପ କ୍ଲେଶ ସହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଶାନ୍ତ ଚିତ୍ତ ନିତ୍ୟ ବହେ, ମଦ ମତ୍ସର ନାହିଁ ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ହେଲେ ହିଁ ପ୍ରତ୍ୟକ୍ଷେ, ଅସୁର ଭାବକୁ ନ ରଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଭକ୍ତ ତ ଅସୁରମାନଙ୍କ ଗହଣରେ ବଞ୍ଚିବା ତିଷ୍ଠିବା ବଡ଼ କଠିନ। ଯେମିତି ଦାନ୍ତ 32ଟା ଭିତରେ ଜିଭ ଚଳୁଛି, ବଡ଼ ହୁସିଆରି। ଟିକିଏ ଯଦି ଅସୁବିଧା ହେଇଯିବ, ଦାନ୍ତ ଜିଭକୁ କୋଟିଦେବ। ବିଭୀଷଣକୁ ହନୁମାନ ପଚାରିଲେ, ହେ ବିଭୀଷଣ, ତମେ କେମିତି ରହୁଛ? ଏ ରାକ୍ଷସ ପଲ ଭିତରେ କେମିତି ରହୁଛ? ସେଇଠି ବିଭୀଷଣ ହନୁମାନଙ୍କୁ କହିଲେ, ଶୂନ ପବନ ସୁତ ରହନି ହମାରି, ଜିମି ଦଶନନି ଜିଭ ବିଚାରି। ଦଶନ କହିଲେ ଦନ୍ତ, ଦାନ୍ତମାନଙ୍କ ଭିତରେ ଜିଭ ଯେମିତି ହୁସିଆରିରେ ଚଳୁଛି, ମୋତେ ରାକ୍ଷସ ପଲଙ୍କ ଭିତରେ ସେମିତି ଚଳିବାକୁ ପଡ଼ୁଛି। ଅବଶ୍ୟ ହନୁମାନ ବୁଝେଇ ଦେଲେ, କହିଲେ ଦେଖ, ଦାନ୍ତ ହେଉଛି କଠିନ, ଦାନ୍ତ ଆସେ ପଛରେ କିନ୍ତୁ ଯାଏ ଆଗରୁ। ଜନ୍ମ ହେଲା ବେଳେ କ'ଣ କାହାର ଦାନ୍ତ ଥାଏ? 6 ମାସ ପରେ ଦାନ୍ତ ଉଠିବ, କିନ୍ତୁ ଆମ ମଲା ପୂର୍ବରୁ ବହୁ ପୂର୍ବରୁ ଦାନ୍ତ ଚାଲିଯିବ। କିନ୍ତୁ ଜିଭ କୋମଳ, ଜିଭ ସରଳ, ଜିଭ ସାବଲୀଳ ହେଇଥିବାରୁ ଏ ଜନ୍ମରୁ ଥିଲା, ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ତେଣୁ ମା ବାପାମାନେ କ'ଣ ଏ କଥାରୁ ଶିକ୍ଷା ମିଳିଲା? ଯିଏ ସରଳ ହେବ, ଯିଏ ନରମ ହେବ, ସେ ଶେଷ ଯାଏ ରହିବ, କିନ୍ତୁ କଠିନ ହେଲେ ଭାଙ୍ଗି ପଡ଼ିବ, ଗଳି ପଡ଼ିବ, ନଷ୍ଟ ହେଇଯିବ। ତେଣୁ ପ୍ରହ୍ଲାଦ ଦେଖିଲେ ରାକ୍ଷସ ପଲ ଅସୁରମାନଙ୍କ ଗହଣରେ ଜଣେ ଭକ୍ତ ବଞ୍ଚିବା ବହୁତ କଷ୍ଟ। ତଥାପି ଦୁଃଖୀ ବାଳକ ପ୍ରାୟ ରହେ, ସ୍ୱଭାବେ ତପକ୍ଲେଶ ସହେ। ତାରି ଭିତରେ ସ୍ୱଭାବରେ ତପସ୍ୟା କରି ଅନେକ ଦୁଃଖ କଷ୍ଟ ସହି ପ୍ରଶାନ୍ତ ଚିତ୍ତ ନିତ୍ୟ ବହେ, ମଦ ମତ୍ସର ନାହିଁ ଦେ। ଅହଙ୍କାର ଟିକେ ନାହିଁ, ମତ୍ସର ଭାବ, କିଏ ଅଧିକା ହେଲା କ'ଣ ହେଲା, କାହା ପ୍ରତି ଈର୍ଷା ଭାବ ତାଙ୍କର ନଥାଏ। ଅସୁର ହେଲେ ହିଁ ପ୍ରତ୍ୟକ୍ଷେ ଅସୁର ଭାବକୁ ନ ରଖେ। ସେ ପ୍ରତ୍ୟକ୍ଷ ଯେହେତୁ ବାପା ଅସୁର, ଏ ବି ଅସୁର, କିନ୍ତୁ ତାଙ୍କ ଭିତରେ ଟିକିଏ ଅସୁର ସ୍ୱଭାବ ନଥିଲା। ତାହାର ମହା ଗୁଣମାନ ମୁନି କହନ୍ତି ପୁଣ ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ଅଲକ୍ଷିତ ନୋହେ ତା ନିଷ୍ଠା ଗୋବିନ୍ଦ ବିଷୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନ କହୁଛନ୍ତି ସେ ଅସୁର ହେଲେ ମଧ୍ୟ ମୁନି ଋଷିମାନେ ତାକୁ ତାରି କଥାକୁ ଚର୍ଚ୍ଚା କରନ୍ତି, ଆନନ୍ଦ ପାଆନ୍ତି। ସେ ପରମ ଭକ୍ତ ହେଇଥିବାରୁ ମୁନି କହନ୍ତି ପୁଣ ପୁଣ। ତେଣୁ ଏବେ ହିଁ ଅଲକ୍ଷିତ ନୁହେଁ ତା ନିଷ୍ଠା ଗୋବିନ୍ଦ ବିଷୟ। ତେଣୁ ତାଙ୍କର ଯେଉଁ ଗୋବିନ୍ଦଙ୍କ ପ୍ରତି ନିଷ୍ଠା, ସେ ପ୍ରହ୍ଲାଦର, ସେ ଆଉ ଅଲକ୍ଷିତ ହେଇକିରି ନାହିଁ। ସମସ୍ତେ ଜାଣିଛନ୍ତି ପରମ ଭକ୍ତ, ପରମ ବିଷ୍ଣୁ ଭକ୍ତ, ଭକ୍ତ ପ୍ରହ୍ଲାଦ। ସେ ପ୍ରହ୍ଲାଦଙ୍କ କଥା ଯେତେବେଳେ ସନ୍ଥମାନେ ଚର୍ଚ୍ଚା କରନ୍ତି, ତାଙ୍କ ହୃଦୟ ଗଦଗଦ ହେଇଯାଏ, ରୋମାଞ୍ଚିତ ହୁଏ ଶରୀର, ଅକ୍ଷରୁ ଚକ୍ଷୁରୁ ମାନେ ଲୋତକ ବହି ପଡ଼େ। ଏଭଳି ଭକ୍ତ ରାକ୍ଷସ ପଲମାନଙ୍କ ଭିତରେ ରହି ବା ଅସୁରମାନଙ୍କ ଭିତରେ ରହି କି ସାଧନା। ସୁର ସଭାରେ ଯାର କଥା ନିତ୍ୟ ଗାବନ୍ତି ସାଧୁ ଗାଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶତ୍ରୁଙ୍କୁ ମିତ୍ର ପ୍ରାୟ ଦିଶେ, ଯାର ମହିମା ବିଷ୍ଣୁ ଅଂଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ସାଧୁ ସଭା ମଧ୍ୟେ ପ୍ରଶଂସା କରନ୍ତି ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ମହିମା ମୁନି ଗଣେ ଗୁଣନ୍ତି ଅସଂଖ୍ୟ ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ତାର ଶୁଦ୍ଧମତି, ହରିଚରଣୀ ନିତ୍ୟ ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବେ ତାର ଶୁଦ୍ଧମତି, ହରିଚରଣେ ନିତ୍ୟରତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ପ୍ରହ୍ଲାଦ ମହାରାଜ କି।
ଜୟ।
ପ୍ରହ୍ଲାଦ, ନାରଦ, ଅମ୍ବରୀଶ, ପୁଣ୍ଡରୀକ୍ଷ ଏମାନେ ସବୁ ହେଉଛନ୍ତି ପରମ ଭାଗବତ। ତ ସେଇ ପରମ ଭାଗବତଙ୍କର କଥା, ସୁର ସଭାରେ ଯାର କଥା, ନିତ୍ୟ ଗାବନ୍ତି ସାଧୁ ଗାଥା। ଦେବତାମାନଙ୍କ ସଭାରେ ମଧ୍ୟ ଯେଉଁ ପ୍ରହ୍ଲାଦଙ୍କର ଗୁଣଚର୍ଚ୍ଚା କରାଯାଏ, ସେ ପରମ ଭାଗବତ ଶତ୍ରୁଙ୍କୁ ମିତ୍ର ପ୍ରାୟ ଦିଶେ। ଯିଏ ଶତ୍ରୁ ତାଙ୍କୁ ତ ସେ ମିତ୍ର ଭଳି ଦେଖାଯାଆନ୍ତି। ଯାହାଙ୍କର ମହିମା ଭଗବାନ ବିଷ୍ଣୁଙ୍କ ଅଂଶରେ ଯେ ମହିମା ନିତ୍ୟ, ମହାପ୍ରଭୁଙ୍କ କୃପାକୁ ପ୍ରାପ୍ତ ହେଲା ପରେ ଯିଏ ପରମ ଭାଗବତ ହେଇଛନ୍ତି, ତାଙ୍କରି କଥାକୁ ପ୍ରଶଂସା କରନ୍ତି ଦେବତାମାନେ, ପ୍ରଶଂସା କରନ୍ତି ଦେବ ଆଉ ଅସୁରମାନେ ମଧ୍ୟ। ଯେଉଁ ଅସୁରମାନେ ବିରୋଧ କରିବା କଥା, ଯିଏ ଶତ୍ରୁ ଭାବରେ ଦେଖିବା କଥା, ସେମାନେ ମଧ୍ୟ ପରେ ବୁଝିଗଲେ ପ୍ରହ୍ଲାଦ ପାଇଁ ତାଙ୍କ ବଂଶ ଉଦ୍ଧାର ହେଇଗଲା। କାରଣ ଯାହା କୂଳରେ ଜଣେ ବୈଷ୍ଣବ ଜନ୍ମ ନିଏ, ତାର 21 ପୁରୁଷ ଉଦ୍ଧାର ହେଇଯାଏ। ତା ମାଆଙ୍କର ବାପ ଘର ଅର୍ଥାତ ମାମୁଁ ଘର, ତାଙ୍କର 7 ପୁରୁଷ, ତାଙ୍କ ବାପାଙ୍କର ପୂର୍ବପୁରୁଷମାନେ 7 ପୁରୁଷ, ସେ ଗୃହସ୍ଥ ଆଶ୍ରମ କରିଥିଲେ, ତା ସ୍ତ୍ରୀର ମଧ୍ୟ 7 ପୁରୁଷ ଉଦ୍ଧାର ହେଇଯାଆନ୍ତି। ଇଏ ହେଉଛି ଭଗବାନଙ୍କର ମହିମା, ପ୍ରଭୁଙ୍କର କୃପା। ତେଣୁ ତାହାଙ୍କୁ ସାଧୁ ସଭା ମଧ୍ୟେ ପ୍ରଶଂସା କରନ୍ତି ଆନନ୍ଦେ। ସାଧୁଙ୍କର ଯେଉଁଠି ସଭା ହୁଏ, ପ୍ରହ୍ଲାଦଙ୍କର ପ୍ରଶଂସା ସେଠି ଭୁରି ଭୁରି ପ୍ରଶଂସା ହୁଏ। ଯାର ମହିମା ମୁନିଗଣେ ଗୁଣନ୍ତି ଅସଂଖ୍ୟ ପ୍ରମାଣେ। ଯାହାଙ୍କର ମହିମାକୁ ମୁନିଗଣମାନେ ଅସଂଖ୍ୟ ପ୍ରମାଣରେ ଦେଇଥାନ୍ତି। ପ୍ରହ୍ଲାଦଙ୍କ ଭଳି ଭକ୍ତ କିଏ ହେବ? ସ୍ୱଭାବେ ତାର ଶୁଦ୍ଧମତି, ହରିଚରଣେ ନିତ୍ୟରତି। ସ୍ୱଭାବତ ଶୁଦ୍ଧମତି ତାଙ୍କର, ସଦା ସର୍ବଦା ଭଗବାନଙ୍କର ପାଦପଦ୍ମରେ ଯାହାଙ୍କର ମତି। ତେଣୁ ସେଭଳି ପରମ ଭକ୍ତ ଆଉ ଏ ଦୁନିଆରେ କିଏ ଅଛି? ପରମ ଭକ୍ତ, ପରମ ବିଷ୍ଣୁ ଭକ୍ତ, ବୈଷ୍ଣବମାନଙ୍କ ଭିତରେ ଶ୍ରେଷ୍ଠ। ଆଉ ପରମ ଭାଗବତ ପ୍ରହ୍ଲାଦଙ୍କର ଚର୍ଚ୍ଚା ଦେବତାମାନଙ୍କର ସଭାରେ ହୁଏ। ସାଧୁସନ୍ଥ ମୁନିଋଷିମାନେ ପ୍ରତ୍ୟେକ ସତ୍ସଙ୍ଗରେ ତାଙ୍କର ଗୁଣଚର୍ଚ୍ଚା କରନ୍ତି। ଆଜି ସେଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯାହା ଦେବର୍ଷି ନାରଦ ଯୁଧିଷ୍ଠିରଙ୍କୁ ବୁଝେଇ ଦେଉଛନ୍ତି। ଭଗବାନ ନିଜେ କହୁଛନ୍ତି ପ୍ରହ୍ଲାଦଙ୍କ ମହିମା। ବା ବାଳକ ମେଳେ କ୍ରୀଡ଼ା କରେ, କ୍ରୀଡ଼ା କନ୍ଦୁକ ନ ସୁମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଡ଼ର ପ୍ରାୟ ହୋଇ ଖେଳେ, ଚିତ୍ତ ଗୋବିନ୍ଦ ପାଦ ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଥାଇ ଜ୍ଞାନ ନିଜ ଦେହେ, ଗୃହୀତ କୃଷ୍ଣ ଗ୍ରହ ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ତା ଗୋବିନ୍ଦ ଚରଣେ, ସଂସାର କଥା ସେ ନ ଜାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ ଯେତେବେଳେ ପିଲାମାନଙ୍କ ସହିତ ଖେଳ ଖେଳୁଥିଲେ, କନ୍ଦୁକ କ୍ରୀଡ଼ା, ବଲ ଖେଳୁଥିଲେ, ପେଣ୍ଡୁ ଖେଳ ଖେଳୁଥିଲେ, ତ ସେତେବେଳେ ଜଡ଼ ଭଳିଆ ଖେଳୁଛନ୍ତି ବୋଲି ସେ ଖେଳୁଛନ୍ତି ନା ବଲରେ ତାଙ୍କର ମନ ଥିଲା, ନା ହାରିବାରେ ତାଙ୍କର ମନ ଥିଲା, ନା ଜିତିବାରେ ତାଙ୍କର ମନ ଥିଲା। ତେଣୁ ବାଳକ ମେଳେ କ୍ରୀଡ଼ା କରେ, କ୍ରୀଡ଼ା କନ୍ଦୁକ ନ ସୁମାରେ। ସେ ମାନେ କ୍ରୀଡ଼ା କନ୍ଦୁକ କ'ଣ ସେଗୁଡ଼ା କିଛି ବୁଝିପାରନ୍ତିନି। ଜଡ଼ର ପ୍ରାୟ ହୋଇ ଖେଳେ, ଚିତ୍ତ ଗୋବିନ୍ଦ ପାଦ ତଳେ। ସମସ୍ତେ ଦେଖିବାକୁ ପ୍ରହ୍ଲାଦ ଖେଳୁଛନ୍ତି, କିନ୍ତୁ ତାଙ୍କ ମନ ସେଠି ନାହିଁ। ସେ ଖେଳରେ ମନ ନାହିଁ, ମନ ଯାଇ ଗୋବିନ୍ଦଙ୍କ ପାଦ ତଳେ ଅଛି। ନଥାଇ ଜ୍ଞାନ ନିଜ ଦେହେ, ଗୃହୀତ କୃଷ୍ଣ ଗ୍ରହ ପ୍ରାୟ। ଯେମିତି କୃଷ୍ଣ ରୂପୀ ଭୂତ ଲାଗିଲା ପରି, ଯେମିତି ଭୂତ ଲାଗେ, ଡାହାଣୀ ଲାଗନ୍ତି, ତ ଆଙ୍କ ଦେହରେ ଯେମିତି ଭୂତ ଲାଗିଛି, ସବୁବେଳେ ମାନେ ଅନ୍ୟ ମନସ୍କ, ସେ ଅନ୍ୟ ମନସ୍କଟା ମନଟା ସବୁବେଳେ କୃଷ୍ଣଙ୍କ ଚରଣ ତଳେ ଥିଲା। ଅନ୍ୟ ମନସ୍କ ହେଲେ ଅନ୍ୟଠାରେ ମନ ନଥିଲା। ଅନ୍ୟ ନାସିନ୍ତ ତେମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ମହାଭ୍ୟମ ମହାଭ୍ୟମ ଯୋଗକ୍ଷମ ବହାମ୍ୟହಂ। ତ ଭଗବାନଙ୍କର ସେଇ ହେଉଛି ଭକ୍ତ, ଯେ ଅନ୍ୟ ଅନ୍ୟ ଭିତରେ ଅନନ୍ୟକୁ ଦେଖେ। ଇଏ ଖେଳରେ ମଧ୍ୟ କୃଷ୍ଣ, ଗାଧେଇବାରେ କୃଷ୍ଣ, ଖାଇବାରେ କୃଷ୍ଣ, ଶୟନେ ସପନେ ଜାଗରଣେ ସବୁଆଡ଼େ ତାଙ୍କୁ କୃଷ୍ଣ ହିଁ ଦେଖାଯାଉଥିଲେ। ଯେଣେ ଚାହିଁଲେ ସେଣେ ସେଇ ଦିଶେ, ଆଖି ବୁଜିଲେ ହୃଦୟରୁ ପ୍ରକାଶେ। ସେ ଯୁଆଡ଼କୁ ଚାହିଁ ଦେଉଥିଲେ, ଯେଉଁ ଦିଗକୁ ଦିଅ ଇଅ ନାହିଁ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
ସେହି ଦିଗେ ଦିଶେ ନନ୍ଦ କହ୍ନାଇ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
ଯେଉଁ ଦିଗକୁ ଦିଅ ଇଅ ନାହିଁ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
ସେହି ଦିଗେ ଦିଶେ ନନ୍ଦ କହ୍ନାଇ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
ବୋଲେ ସଚିଦାନନ୍ଦ ଭଗବାନ କି। ତ ଏଭଳି ସ୍ୱଭାବ ସିଦ୍ଧ ସେ ଥିଲେ, ଜନ୍ମରୁ ଯୁଆଡ଼କୁ ଚାହୁଁଥିଲେ ତାଙ୍କୁ କୃଷ୍ଣମୟ ଦେଖାଯାଉଥିଲା। ନଥାଇ ଜ୍ଞାନ ନିଜ ଦେହେ ଗୃହୀତ କୃଷ୍ଣ ଗ୍ରହ ପ୍ରାୟ, ମନତା ଗୋବିନ୍ଦ ଚରଣେ ସଂସାର କଥା ଯେ ନ ଜାଣେ। ସେ କ'ଣ ହେଉଛି, କିଏ ଖାଇବାକୁ ଦେଲା ନଦେଲା, ପିନ୍ଧିଲି ନ ପିନ୍ଧିଲି, ସଂସାରରେ କ'ଣ ହେଉଛି ସେଡ଼େ ତାଙ୍କର ମନ ନାହିଁ। ତାଙ୍କର ମନ ଯାହାର ସୁମନ ବ୍ରହ୍ମାନନ୍ଦେ ମଗ୍ନ, ସଦା ସର୍ବଦା ସେଇ ବ୍ରହ୍ମାନନ୍ଦଂ ପରମ ସୁଖଦମ କେବଳ ଜ୍ଞାନ ମୂର୍ତ୍ତି, ସେଇ ପ୍ରଭୁଙ୍କ ପାଖରେ ହିଁ ତାଙ୍କର ମନ ଥିଲା। ସେ ବସିଲେ, ସେ ଉଠିଲେ, ସେ ଭୋଜନ କଲା ବେଳେ, ସେ କାହା ସାଙ୍ଗରେ କଥା ହେଲା ବେଳେ ଗୋବିନ୍ଦ ପାଦେ ଚିତ୍ତ ଦେଇ ବିଷୟ ରସେ ମନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରଣ ଚିନ୍ତା ବଳେ କି ଅବା ବୋଲେ କି ବା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଚେ ଉତ୍କଟ ନାଦ କରେ, ନିର୍ଲଜ ପ୍ରାୟ ନୃତ୍ୟ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାନ୍ଦେ ହସଇ ଉଚ୍ଚ ନାଦେ, କୃଷ୍ଣ ଗାୟନେ ସେ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ଭକ୍ତି ଭାବ ଭରି କୃଷ୍ଣର ଚେଷ୍ଟା ନିତ୍ୟ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଚିନ୍ତା କରୁଥିଲେ କୃଷ୍ଣ ଚିନ୍ତା, ଭାବନାରେ କୃଷ୍ଣ, ଭୋଜନରେ କୃଷ୍ଣ, ଶୟନରେ କୃଷ୍ଣ, ସପନରେ କୃଷ୍ଣ, କୃଷ୍ଣ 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 ହିଁ ତାଙ୍କର ଜୀବନର ସର୍ବସ୍ୱ ଥିଲେ। ସେଇ କୃଷ୍ଣ କୃଷ୍ଣ ହେଇ କେତେବେଳେ ଉଲଗ୍ନ ହେଇକି ନୃତ୍ୟ କରୁଛନ୍ତି ତ କେତେବେଳେ ଭାବ ଗଦଗଦ ହେଇ କାନ୍ଦୁଛନ୍ତି। ଉଚ୍ଚେ ଉତ୍କଟ ନାଦ କରି ହେ କୃଷ୍ଣ, ହେ କରୁଣା ସିନ୍ଧୁ, ହେ ଦୀନବନ୍ଧୁ, ହେ ପ୍ରଭୁ, ବିରାଟ ଗର୍ଜନ କରି ମହାପ୍ରଭୁଙ୍କୁ ଡାକନ୍ତି। ଗୋବିନ୍ଦ ପାଦେ ଚିତ୍ତ ଦେଇ ବିଷୟ ରସେ ମନ ନାହିଁ। ଏ ବିଷୟ ସୁଖରେ ତାଙ୍କର ମନ ନାହିଁ, କେବଳ କେବଳ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସେଇ କୃଷ୍ଣ, ସେଇ ଗୋବିନ୍ଦ, ସେ ଗୋପାଳଙ୍କ ଚିତ୍ତରେ ମନ। କୃଷ୍ଣ ଚରଣେ ଭାବେ ମଜି ପୁଲକ କରେ ରୋମରାଜି। ସେଇ ଭାବରେ ସେ ମଜି ଯାଇଥାନ୍ତି। ବାରମ୍ବାର ତାଙ୍କ ଶରୀରରେ ଲୋମରାଜି ଗୁଡ଼ାକ ପୁଲକିତ ହେଉଛନ୍ତି, ଅର୍ଥାତ ରୋମାଞ୍ଚିତ ହେଉଛି ଶରୀର। କୃଷ୍ଣ ଚରଣେ ସେବା ଭଳି ରମଇ ଅକିଞ୍ଚନ ମେଳେ। ଯେଉଁମାନେ ଅକିଞ୍ଚନ, ତାଙ୍କର କିଛି ନାହିଁ, ନାସ୍ତି କିଞ୍ଚିତ ଯଶସ୍ୟ, ଯାହା ପାଖରେ କିଛି ନାହିଁ ସେଇମାନଙ୍କ ମେଳରେ ସେ ଆନନ୍ଦରେ ଖେଳୁଥାନ୍ତି, ବୁଲୁଥାନ୍ତି। କୃଷ୍ଣ ଚରଣେ ସେବା ଭଳି ରମଇ ଅକିଞ୍ଚନ ମେଳେ, ନିବୃତ୍ତି ଆତ୍ମା ଅନୁକ୍ଷଣେ ବିଷୟ ସଙ୍ଗ ଦୁଃଖ ମଣେ। ଯେତେବେଳେ ବିଷୟ ସଙ୍ଗ ମିଳୁଥିଲା ତାଙ୍କୁ ବଡ଼ ଦୁଃଖ ଲାଗୁଥିଲା। ବିଷୟ ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। କାନର ବିଷୟ ଶୁଣିବା, ଆଖିର ବିଷୟ ଦେଖିବା, ନାସାର ବିଷୟ ଆଗ୍ରହଣ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ସ୍ୱାଦ ବାରିବା, ଚର୍ମର ବିଷୟ ସ୍ପର୍ଶ କରିବା। ଇଏ ବିଷୟ ସୁଖ ଗୁଡ଼ାକ ତାଙ୍କୁ ମାନେ ବିଚଳିତ କରୁନଥିଲା, ସିଏ ସେଥିରେ ଜମା ମଜୁ ନଥିଲେ। କାହିଁକି? ନିବୃତ୍ତି ଆତ୍ମା ଅନୁକ୍ଷଣେ। ନିବୃତ୍ତି ଆତ୍ମା ଅର୍ଥାତ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି, ପରମାନନ୍ଦରେ ଯିଏ ମଗ୍ନ ତାଙ୍କର ଆଉ କେଉଁଥିରେ ମନ ନଥିଲା, କେବଳ କେବଳ କୃଷ୍ଣ କୃଷ୍ଣ କୃଷ୍ଣ। ସବୁଠି ଶୟନ ସପନେ ଜାଗରଣେ ସବୁଠି ସେ ତାଙ୍କୁ ହିଁ ଦେଖୁଥିଲେ। ଭୋଜନ ବେଳେ ପ୍ରଭୁ, ଶୟନ ବେଳେ ପ୍ରଭୁ, ସ୍ନାନ ବେଳେ ପ୍ରଭୁ, ସବୁବେଳେ ହିଁ ପ୍ରଭୁ। ତ ଏଇଭଳି ଭାବରେ ରମଇ ଅକିଞ୍ଚନ ମେଳେ ଅକିଞ୍ଚନ, ଯେଉଁମାନଙ୍କ ପାଖରେ କିଛି ନାହିଁ, ଦରିଦ୍ର ଗରିବ, ତାଙ୍କରି ସାଙ୍ଗ ଭିତରେ ସେ ରହି ଆନନ୍ଦରେ ଖେଳୁଥିଲେ। ଏବଂ କ'ଣ କରୁଥିଲେ? କୃଷ୍ଣ ଚରଣ ସେବା ଫଳେ ନିବୃତ୍ତି ଆତ୍ମା ଅନୁକ୍ଷଣେ ବିଷୟ ସଙ୍ଗ ଦୁଃଖ ମଣେ। ବିଷୟ ସଙ୍ଗ ହିଁ ତାଙ୍କୁ ଦୁଃଖ ଦେଉଥିଲା, ସେ ସଙ୍ଗରେ ସେ ବସିବାକୁ ଚାହୁଁନଥିଲେ। ଏମନ୍ତେ ପୁତ୍ରର ବିଷୟେ ହିରଣ୍ୟକଶିପୁ ନ ସହେ, ଯାତନା କରେ ଅତିରେକେ କେ ସହିପାରେ ନରଲୋକେ। କିଏ ସହିପାରିବ? ପୁଅର ଯେତେବେଳେ ଏଭଳି ସ୍ୱଭାବ ବାପା ଦେଖିଲା, ଏମନ୍ତ ପୁତ୍ରର ବିଷୟ ହିରଣ୍ୟକଶିପୁ ନ ସହେ, ସେ ଆଉ ସହିପାରିଲାନି। କାରଣ ଯିଏ ତାର ଶତ୍ରୁ, ପୁଅ ଶୟନେ ସପନେ ଜାଗରଣେ ସବୁବେଳେ ସେଇ ଶତ୍ରୁ ନାଁଟାକୁ ବାରମ୍ବାର ଜପ କରୁଛି। ତେଣୁ ଆଉ ସହ୍ୟ କରି ହେଲାନି। କେମିତି ସେ ପୁଅକୁ ବିନାଶ କରିବ? ଯାତନା କରେ ଅତିରେକେ କେ ସହିପାରେ ନରଲୋକେ। ସିଏ ଯେଉଁ ପ୍ରକାର ପୁଅକୁ ଯାତନା ଦେଇଛନ୍ତି, ହିରଣ୍ୟକଶିପୁ ପ୍ରହ୍ଲାଦକୁ ମାରିବା ପାଇଁ ଯେତେ ପ୍ରକାର ବ୍ୟବସ୍ଥା କରିଛନ୍ତି, ଏ ସଂସାରରେ କିଏ ଏତେ କଷ୍ଟ ସହିପାରିବ? କେବଳ ଭଗବାନଙ୍କର କୃପା ଥିବାରୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ହିରଣ୍ୟକଶିପୁ ପ୍ରହ୍ଲାଦକୁ ମାରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ସେ ନିଆଁରେ ପୋଡ଼ିବା ପାଇଁ ଚେଷ୍ଟା କରିଛି, ଶରୀରକୁ ବାନ୍ଧିକିରି ସମୁଦ୍ର ଭିତରକୁ ଫୋପାଡ଼ି ଦେଇଛି, ଉଚ୍ଚ ପର୍ବତରୁ ତଳକୁ ଫୋପାଡ଼ି ଦେଇଛି, କ'ଣ ନ କରିଛି। ଉପବାସ ରଖି ବନ୍ଦିଶାଳାରେ ବନ୍ଦ କରି ରଖିଛି, ପାଣି ନ ଦେଇକିରି, ଖାଇବାକୁ ନ ଦେଇକିରି, ତକ୍ଷକ ନାଗ ପାଖରେ ଫୋପାଡ଼ି ଦେଇଛି, ମାରିକି ଦଂଶନ କରିଦିଅନ୍ତି ବୋଲି। ହେଲେ କ'ଣ ହେବ? ମହାପ୍ରଭୁ ଯାହାକୁ ରକ୍ଷା କରିବେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ଶକ୍ତି ନାହିଁ ତାର ଗୋଟେ କେଶକୁ ବଙ୍କା କରିବ। ତେଣୁ ପରମ ଭକ୍ତ ପ୍ରହ୍ଲାଦ ତାକୁ ସୁରକ୍ଷା ଦେବା ପାଇଁ, ଯିଏ ଭକ୍ତ ତା ଜୀବନରେ ଅସୁମାରୀ ଦୁଃଖ ଆସେ। ଭକ୍ତବନ୍ଧୁ ସତତ କୁହନ୍ତ, ଦେଖନ୍ତୁ, ସୁନାକୁ ବଣିଆ ପରୀକ୍ଷା କରେ। ଯେ ସୁନା ତାକୁ ବଣିଆ ବାରମ୍ବାର ତେଜା ପକେଇ ପୋଡ଼ି ପରୀକ୍ଷା କରି ଅସଲି ସୁନାକୁ ସାଇତି ରଖେ। କିନ୍ତୁ ଲୁହା, ପିତ୍ତଳ, ତମ୍ଭା ୟାକୁ ପରୀକ୍ଷା ଅଛି? କେବେ ପରୀକ୍ଷା ନାହିଁ। ତେଣୁ ଯିଏ ଭକ୍ତ ହେବ ତାରି ଜୀବନରେ ଭଗବାନ ଅସୁମାରୀ ଦୁଃଖ ଦିଅନ୍ତି, ରୋଗ ବୈରାଗ୍ୟ ଦିଅନ୍ତି, ଅଭାବ ଅସୁବିଧା ଦିଅନ୍ତି, ମାନ ଅପମାନ ଦିଅନ୍ତି। କିନ୍ତୁ ଭକ୍ତ ଏସବୁକୁ ପଛରେ ପକାଇ କହେ, ହେ ପ୍ରଭୁ, ଇଏ ଯାହା ହେଉଛି ସବୁ ଆପଣଙ୍କର ମାୟା। ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନବଳୁ ଆଶା। ହେ ପ୍ରଭୁ, ସମ୍ପଦରେ ତ ଆପଣ, ବିପଦରେ ତ ଆପଣ, ଏତେ ଜୀବନରେ ଯେତେ ଯାତନା ମିଳିଲାଣି ପ୍ରଭୁ, ଏସବୁ ଆପଣଙ୍କର। ଏ ଜୀବନରେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା। ପ୍ରଭୁ, ମାନ ମିଳିଛି, ଅପମାନ ମିଳିଛି, ଲାଞ୍ଛନା ମିଳିଛି, କିନ୍ତୁ ମୁଁ ଏସବୁ ଜାଣିଛି, ଏସବୁ ଆପଣଙ୍କର ଛଳନା, ଆପଣ ଛଳନା କରିଛନ୍ତି। ଆପଣଙ୍କ ଭିତରେ କି କିଛି ହେଇପାରେ ପ୍ରଭୁ? ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଭାଗବତ ଭଗବାନ କି
ଜୟ।